ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମେ ଓଡ଼ିଆ ଆମ ଖାଇବା ବଢ଼ିଆକୁ। ଆଜି ଆମେ ଗୋଟେ ନୂଆ ରେସିପି କରିବା, ଯାହା ହେଉଛି ଓଲୁଅ ଚଟଣି। ତ ସେଥିପାଇଁ ମୁଁ କିଛି ଓଲୁଅ ନେଇଯାଇଛି, ଦେଖିପାରୁଥିବେ। ଆଉ ପ୍ରେସରରେ ଏବେ କିଛି ପାଣି ଦେଇଦେଇ ସେ ଓଲୁଅ ଗୁଡ଼ାକ ମୁଁ ସବୁ ପକାଇଦେବି। ଦେଖନ୍ତୁ, ଭଲ ଭାବରେ ଧୋଇକି ତାକୁ ପକାଇବେ। ଭଲ ଭାବରେ ତାକୁ ଧୋଇ ଦେଇ ପାଣିରେ ଆମେ ତାକୁ ଏବେ ପ୍ରେସର କୁକର୍ରେ ପକାଇଦେବା। ସବୁତକ ଓଲୁଅ ପକାଇ ସାରିବା ପରେ ଆମେ ଏମିତି ପ୍ରେସର କୁକର୍ଟାକୁ ବନ୍ଦ କରିଦେବା। ଏବେ ସାଇଡ଼୍ରେ ମୁଁ କିଛି ଜିରା ନେଇଛି, 2ଟା କଞ୍ଚା ଲଙ୍କା ଆଉ କିଛି ସୋରିଷ ନେଇଛି, ଦେଖିପାରୁଥିବେ। ସେସବୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ଏବଂ ତାପରେ ମୁଁ ଏଠି କିଛି କୋଲା ରସୁଣ ନେଇଛି, ରସୁଣର ଚୋପା ଛଡ଼େଇ ଦେଇ ତା ଦେହରେ ପକାଇଦେବି। ଆଉ କିଛିଟା ପିଆଜ ପକାଇଛି, ଆଉ ଖଣ୍ଡେ ଅଦା ପକାଇଛି, ଦେଖନ୍ତୁ। ଆଉ 2ଟା ଟମାଟୋ କାଟିକି ପକାଇଛି। ଏସବୁ ଜିନିଷ ଯେଉଁ ମୁଁ କାଟିକି ରଖିଛି, ଭୃଷଙ୍ଗ ପତ୍ର ହେରିକା, ସେସବୁ ପଛରେ ଆମର କାମରେ ଆସିବ। ମୁଁ ଏବେଠୁ କାଟିକି ରଖିଦେଇଛି। ତ ଏଇସବୁ ଜିନିଷକୁ ଆମେ ଏବେ ଗ୍ରାଇଣ୍ଡର ଜାର୍ରେ ଦେଖିପାରୁଥିବେ ଏବଂ ସେଥିରେ କିଛି ପାଣି ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଓଲୁଅକୁ ଯେଉଁ ପ୍ରେସର କୁକର୍ରେ ରଖିଥିଲେ ତାକୁ ଗ୍ୟାସ୍ରେ ଚଢ଼େଇଦେବା। ଆଉ 3ରୁ 4 ସିଟି ଦେଲା ପରେ ଆମେ ତାକୁ ବନ୍ଦ କରିଦେବା। ସେ 5 ମିନିଟ୍ ଭିତରେ ତା ଭିତରେ ଭିତରେ ସେ ହେଇଯାଇଥିବ। ଏବେ ଦେଖିପାରିବେ କି ଆମର ଓଲୁଆଟା ସିଝି ଯାଇଛି। ତ ଚୋପାଟାକୁ ଭଲ ଭାବେ ଛଡ଼େଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଛଡ଼େଇ ଦେବା ଚୋପାଟାକୁ। ଚୋପା ସବୁତକ ଛଡ଼େଇଲା ପରେ ଆମେ ଏଇଠି କିଛି ସ୍ୱାଦ ଅନୁସାରେ ଲୁଣ ନେବା। ଆଉ ପାରୁଥିବେ 1 ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ନେଇଯିବେ। ଆପଣ ଯଦି ରାଗ ଖାଇବାକୁ ଭଲ ପାଆନ୍ତି 1 ଚାମଚ ନେବେ। ଟିକେ ମିଟ୍ ମସଲା ପକାଇବା। ମିଟ୍ ମସଲା ପକାଇବା ପରେ ଆମେ ଟିକେ ଜିରା ପାଉଡ଼ର ପକାଇବା ଏବଂ ସବୁ ଯାକକୁ ଭଲ ଭାବରେ ଏମିତି ହାତରେ ମ୍ୟାଶ୍ କରିଦେବା। ଭଲ ଭାବରେ ଦେଖନ୍ତୁ, ଏମିତି ମ୍ୟାଶ୍ କରିଦେବେ। ଏବେ ମୁଁ ସାଇଡ଼୍ରେ ଗୋଟେ କାନ୍ଧିଆ ନେଇଛି ବା କମଳା, ତା ଚୋପା ଛଡ଼େଇ ଦେଇ ତାକୁ ଭଲ ଭାବରେ ତା ରସଟିକୁ ବାହାର କରିଦେବା ଗୋଟେ ଗିନାରେ। ଦେଖିପାରୁଥିବେ, ଏମିତି ଚିପୁଡ଼ିକି ତାର ରସ ବାହାର କରିଦେବେ। ଏଇଟା ପକେଇଲେ ଟିକେ ଖଟା ଖଟା ଲାଗେ ଆଣ୍ଡ ବହୁତ ଭଲ ବି ଲାଗେ। ଖଟା ଖଟା ରାଗ ରାଗ ଜିନିଷ ବହୁତ ଭଲ ଲାଗେ ପାଟିକି। ରସ କାଢ଼ି ସାରିଲା ପରେ ତା ମଞ୍ଜି ଗୁଡ଼ାକ କାଢ଼ିଦେବେ। ମଞ୍ଜି ଗୁଡ଼ାକ କାଢ଼ିକି ତାକୁ ଅଲଗା କରିଦେବେ। ନହେଲେ ପିଲାବେଳେ କୁହନ୍ତି କି ମଞ୍ଜି ଖାଇଲେ କେଉଁଠି ପେଟରେ ଗଛ ହୁଏ। ତ ମଞ୍ଜି କାଢ଼ିଦେବେ। ମଞ୍ଜି କାଢ଼ି ଦେଇ ଆମେ ଯେଉଁ ଓଲୁଅକୁ ଚକଟିକି ରଖିଥିଲେ ସେଥିରେ ଏଇ ରସଟିକୁ ଦେଇଦେବା। ଦେଇଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଆମର କିଛି ମଞ୍ଜି ବି ପଡ଼ିଯାଇଥିଲା ସେଠି ଚଟଣି ଯେଉଁ ଓଲୁଅ ଚକଟା ଭିତରେ। ଆଉ କାଢ଼ି ସାରିଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା।
ଏବେ ମୁଁ ଟିକେ ଟେଷ୍ଟକୁ ଏନହାନ୍ସ କରିବି ବୋଲି ଟିକେ ଏଠି ବ୍ଲାକ୍ ସଲ୍ଟ ନେଇଛି। ତ ବ୍ଲାକ୍ ସଲ୍ଟ ଏଇଠି ପକାଇକି ଆମେ ଭଲ ଭାବରେ ମିକ୍ସ କରିବା। ତ ଏବେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ କିଛି ସୋରିଷ ତେଲ ଗରମ କରିବା। ବେଶୀ ତେଲ ନେବେନି, ଅଳ୍ପ ନେବେ। ସୋରିଷ ତେଲକୁ ଗରମ କରିବା। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ଏଠି ଟିକେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ହେଇଗଲେ, ଭାଜି ହେଇଗଲେ ଭଲସେ, ଭଲସେ ଭାଜି ହେଲା ପରେ ଆମେ ଏଠି ପିଆଜ ଆଉ ଭୃଷଙ୍ଗ ପତ୍ର ପକାଇଦେବା। ଦେଖନ୍ତୁ, ଆଉ ତାପରେ କଞ୍ଚା ଲଙ୍କା ଦେଇଦେବା 2ଟା, ଆଉ କିଛି ରସୁଣ କାଟିକି ରଖିଥିବା ଯେଉଁ ସେଗୁଡ଼ା ଦେଇଦେବା। ଦେଲା ପରେ ଅଦା କାଟିକି ରଖିଥିବା ଅଦାକୁ ସେଇଟା ବି ପକାଇଦେବା। ପକାଇକି ଏବେ ଭଲ ଭାବରେ ଆମେ ତାକୁ ଭାଜିବା। ଦେଖନ୍ତୁ, ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା ସେଥିରେ। ଗୁଣ୍ଡ ପକାଇକି ଭଲ ଭାବରେ ଭାଜିଦେବା ଆମେ। ଭାଜି ସାରିଲା ପରେ ଆମେ ଯେଉଁ ପେଷ୍ଟଟା ବାଟିକି ରଖିଥିଲେ, ସୋରିଷ ଜିରା ସବୁ ପକାଇକି ଯେଉଁ, ସେଇଥିରୁ ଟିକେ ଏଇଠି ପକାଇବା। ଦେଇକି ତାକୁ ଭଲ ଭାବରେ ଭାଜିବା, ନହେଲେ ସେଇଟା ଟିକେ ଗନ୍ଧେଇଥାଏ। ଦେଖନ୍ତୁ, ଏବେ ଭଲ ଭାବରେ ଏଇଟା ଭାଜି ହେଇଗଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଯେଉଁ ଓଲୁଅଟାକୁ ଚକଟିକି ରଖିଥିଲେ ସେଇଟାକୁ ଏଥିରେ ପକାଇଦେବା। ପକାଇ ଦେଇକି ଭଲ ଭାବରେ ମିଶାଇଦେବା ଆମେ ମସଲାରେ। ହଁ, ଟିକେ ପାଣି ନିଶ୍ଚୟ ଦେବେ। ପାଣି ଦେଇକି ଭଲ ଭାବରେ ଦେଖନ୍ତୁ ମିଶାଇ ଦେବେ। ତାପରେ ତାକୁ 2 ମିନିଟ୍ ଫୁଟେଇଲା ପରେ ଏବେ ଦେଖିପାରୁଥିବେ ଆମ ଓଲୁଅ ଚଟଣି ରେଡ଼ି ହେଇଯାଇଛି। ତାକୁ ଗରମ ଭାତ ସହିତ ଖାଇଲେ ବି ବହୁତ ଭଲ ଲାଗେ।
ଆଜି ଆମର ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ସାଲାଡ଼, ପାମ୍ପଡ଼ ଆଉ ଓଲୁଅ ଚଟଣି ହେଇଛି। ଓଲୁଅ ଚଟଣି ଖାଇଲେ ପେଟ ରୋଗ ଭଲ ହୋଇଥାଏ ଆଉ ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି ବି। ଗରମ ଭାତ ସହିତ ଓଲୁଅ ଚଟଣି ଖାଇଲେ ବହୁତ ଭଲ ଲାଗେ, ଟିକେ ଖଟା ଖଟା ରାଗ ରାଗ ବି ଲାଗେ। ଆଉ ଯେଉଁ ରେସିପିଟି ସେୟାର କରିଛି ସେଇ ହିସାବରେ ଯଦି ଆପଣ ଓଲୁଅ ଚଟଣିଟି କରିବେ ତାହେଲେ ବହୁତ ଟେଷ୍ଟି ଲାଗିବ। ଆପଣ ଖାଇକି ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ଘରେ ନିଶ୍ଚୟ ଟ୍ରାଏ କରିବେ।